ରାୟଗଡ଼ା ଜିଲ୍ଲା ଓଡ଼ଗାଁ ବ୍ଲକ ମଗରବନ୍ଧ ପଞ୍ଚାୟତଠାରେ ଓମ୍ ଶ୍ରୀ ଗଜାନନ କଳାକାର ସଂଘ ଦ୍ୱାରା ଅନୁଷ୍ଠିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ଶିବିରରେ ଡକ୍ଟର ଇପ୍ସିତା ଦାସ ରକ୍ତଦାତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସଂଘ ସଭାପତି ଶ୍ରୀଯୁକ୍ତ ସୋମନାଥ ପ୍ରଧାନ, ସମ୍ପାଦକ ମାଗୁଣୀ ଜେନା ଏବଂ ସଂଘର ପରିଚାଳନା କମିଟି ସଭ୍ୟମାନେ କାର୍ଯ୍ୟ ପରିଚାଳନା କରିଥିଲେ। ଉକ୍ତ ସଂଘର କଳାକାରମାନଙ୍କ ଦ୍ୱାରା କରୋନା ମହାମାରୀ ସମୟରେ ମାସ୍କ ବଣ୍ଟନ, ବୃକ୍ଷରୋପଣ, ପଥପ୍ରାନ୍ତ ନାଟକ ଭଳି ଅନେକ ସାମାଜିକ ବିକାଶ କ୍ଷେତ୍ରରେ କାମ କରି ଲୋକଙ୍କର ହୃଦୟ ଜିତିଛନ୍ତି। ଆଜି ଉପସ୍ଥିତ ପ୍ରତ୍ୟେକ କଳାକାରଙ୍କୁ ଏବଂ ରକ୍ତଦାତାମାନଙ୍କୁ ସଭାପତି ଧନ୍ୟବାଦ ଦେଇଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।